ପୁରୀର ରଥଯାତ୍ରା ତ ବିଶ୍ୱ ପ୍ରସିଦ୍ଧ, କିନ୍ତୁ ଆପଣ ଜାଣିଛନ୍ତି କି ଓଡ଼ିଶାରେ ଏମିତି ଏକ ଜାଗାରେ ରଥଯାତ୍ରା ହୁଏ ଯେଉଁଠାରେ ଗଡ଼େ ବିଶ୍ୱର ସବୁଠାରୁ ଉଚ୍ଚ ରଥ? ଏହା ହେଉଛି କେନ୍ଦୁଝରର ଐତିହାସିକ ରଥଯାତ୍ରା। ପୁରୀରେ ପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଓ ମା ସୁଭଦ୍ରା ତିନୋଟି ଅଲଗା ଅଲଗା ରଥରେ ବିଜେ କରୁଥିବା ବେଳେ କେନ୍ଦୁଝରରେ ତିନି ଠାକୁର ଏକାଠି ଗୋଟିଏ ବିଶାଳ ରଥରେ ବିଜେ କରନ୍ତି। ଏହା ଏହି ରଥଯାତ୍ରାର ସବୁଠାରୁ ବଡ଼ ବିଶେଷତ୍ୱ। ପ୍ରାୟ 1671 ମସିହାରୁ ଏହି ପରମ୍ପରା ଚାଲି ଆସୁଛି। କେନ୍ଦୁଝରର ଅଧିଷ୍ଠାତା ଦେବତା ହେଉଛନ୍ତି ଶ୍ରୀ ଶ୍ରୀ ବଳଦେବଜୀଉ। ତଥାପି ରଥର ନାମ ଆଜି ମଧ୍ୟ ନନ୍ଦିଘୋଷ ରହିଛି। କେନ୍ଦୁଝରର ଏହି ରଥର ଉଚ୍ଚତା ପ୍ରାୟ 72 ଫୁଟ। ଏହାକୁ ବିଶ୍ୱର ସବୁଠାରୁ ବଡ଼ ଉଚ୍ଚ ରଥ ଭାବେ ସ୍ୱୀକୃତି ମିଳିଛି। ଏହି ବିଶାଳ ରଥରେ 16ଟି ଚକ ରହିଛି ଏବଂ ଏହା ଶାଳ, ଶିମିଳି ଓ ଢାଳ କାଠରେ ନିର୍ମିତ। ଏହି ରଥଯାତ୍ରାର ଆଉ ଏକ ଅନନ୍ୟ ପରମ୍ପରା ହେଉଛି ଶିଆଳି ଦଉଡ଼ି। ଏହି ରଥକୁ ଟାଣିବା ପାଇଁ ବ୍ୟବହୃତ ଦଉଡ଼ି ଶିଆଳି ଲତାରୁ ପ୍ରସ୍ତୁତ କରାଯାଏ। ବର୍ଷ ବର୍ଷ ଧରି ଭୂୟାଁ ଓ ଜୁଆଙ୍ଗ ଆଦିବାସୀ ସମ୍ପ୍ରଦାୟ ଏହି ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଜୀବନ୍ତ ରଖିଛନ୍ତି। ପୁରୀର ରଥଯାତ୍ରା ଯେପରି ବିଶ୍ୱରେ ପ୍ରସିଦ୍ଧ, ସେହିପରି କେନ୍ଦୁଝରର ଏହି ବିଶାଳ ରଥ ମଧ୍ୟ ଓଡ଼ିଶାର ଗୌରବ ଓ ଐତିହ୍ୟର ଏକ ଅଦ୍ଭୁତ ନିଦର୍ଶନ। Bureau report, NNS Odia.